ମାନଙ୍କ ସଂଘକୁ ଆସୁଥିବା ଅର୍ଥରାଶି ହେରଫେର ହୋଇଥିବା ନେଇ ଜିଲ୍ଲାପାଳଙ୍କୁ ଅଭିଯୋଗ। ଅନୁଗୋଳ ବ୍ଲକ ଅନ୍ତର୍ଗତ ବଲଙ୍ଗ ପଞ୍ଚାୟତର ମହିଳାମାନେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଥିବା ଦେଖିବାକୁ ମିଳିଥିଲା। ମହିଳାମାନଙ୍କର ଅଭିଯୋଗ ଯେ ସରକାରଙ୍କ ପକ୍ଷରୁ ସଂଘମାନଙ୍କୁ ଆସୁଥିବା ଅର୍ଥରାଶି ହେରଫେର ହୋଇଥିବା ଅଭିଯୋଗ ନେଇ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। ବଲଙ୍ଗ ପଞ୍ଚାୟତର ସଂଘମାନଙ୍କର ଉପରିସ୍ଥ ଭାରପ୍ରାପ୍ତ ଧାରୀ ଗଣ ସେଠି ସଠିକ ଭାବରେ ପଥ ପ୍ରଦର୍ଶନ କରାଉନାହାନ୍ତି। ହିସାବ ମାଗିଲେ ବିଭିନ୍ନ କଥୋପକଥନ ଦ୍ୱାରା ଭୁଲାଇ ଦେଉଛନ୍ତି। ବାର୍ଷିକ ହିସାବ ହେଉ କି ମାସିକ ସଂଘ ହିସାବ ହେଉ, ସଠିକ ଭାବରେ ପାଇପାରୁନଥିବା ମହିଳାମାନେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। ଏହି ଘଟଣା ବିଷୟରେ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମହିଳାମାନେ ଦାବି କରିଛନ୍ତି। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆମେ କିଛି ଆମେ କିଛି ପାଇପାରୁନାହୁଁ। ଆଉ ଯାହା ଆସିଲା ଆମର ରେସନ କାର୍ଡ଼, ଆଧାର କାର୍ଡ଼, ବହି, ଆକାଉଣ୍ଟ ନମ୍ବର, ଯେଉଁ ଦସ୍ତଖତ ସବୁ CRP, Ambika ସବୁ ନେଇଯାଉଛନ୍ତି। ତମ ସଂଘକୁ ଏଇଟା ଆସିବ, ସେଇଟା ଆସିବ କହିଦେଉଛନ୍ତି। ଆମ ସଂଘକୁ କିଛି ଆସିପାରିଲା ନାହିଁ।
ବଲଙ୍ଗ SHG group ଠିକ୍ ସେ ହିସାବ ପତ୍ର ଦେଉନାହାନ୍ତି। ମାନେ ଅମ୍ବିକେ, CRP, ପ୍ରାଣୀମିତ୍ର, କୃଷିମିତ୍ର, ତାଙ୍କ ଇଏ ସଭାପତି, ସେକ୍ରେଟାରୀ ଏମାନେ ସବୁ ମିଶି ଆମକୁ ହିସାବ ପତ୍ର ଦେଉନାହାନ୍ତି। ଯେକୌଣସି କାମ ଆସିଲେ ଜଣାଉନାହାନ୍ତି। ମନେ ମନେ ସବୁ ତାଙ୍କ କାଗଜପତ୍ର କରୁଛନ୍ତି। ଯେଉଁ 20 ଟଙ୍କା ଲେଖା ଆମେ ଜମା କରୁଛୁ, ତାର ହିସାବ ପତ୍ର ମାଗିଲେ ବି ଦେଉନାହାନ୍ତି। କିଶୋରୀ ବାଳିକାଙ୍କର କ'ଣ ଆସୁଛି ଦେଉନାହାନ୍ତି। ଦୋକାନ ବାବଦକୁ କିଛି ସହାୟତା ମିଳିଥିଲା, ଆମକୁ ଜଣାଉନାହାନ୍ତି। ସେଇଥିପାଇଁ ତାଙ୍କମାନଙ୍କ ପାଇଁ ଯେତେ ଗୁଡ଼ିଏ କାଗଜ ଇଏ ଲେଖା ଲିଖିତ ଆକାରରେ ଦିଆଯାଇଛି। ତେଣୁକରି ଆମ କଥା ଗ୍ରହଣ ଗାଁରେ ଇଏ ସରପଞ୍ଚ ମାଧ୍ୟମରେ ମିଟିଂ କରେଇଲୁ, ସେ ବି ମାନୁନାହାନ୍ତି କୌଣସିଟା। ଗ୍ରାମ ସେବକ ସେମାନେ ଥାଇ ଆଲୋଚନା କରାଯାଇଥିଲା। ସେ ବି କହିଲେ ଆମେ କିଛି ଆମେ ତୁମର ନେଇନୁ କି ଆମେ ଦେଇପାରିବୁନି, ଆମେ ପଇସା ଦେଲେ ତୁମେ। ଆମେ ଚାହୁଁଛୁ ସେମାନଙ୍କୁ ଅଡ଼ିଟ୍ କରାଯାଉ। ତାପରେ ଅଡ଼ିଟ୍ ଆମକୁ ହିସାବ ପତ୍ର ସବୁ ଦେଇ ସାରିଲା ପରେ ସେମାନେ ତାଙ୍କର ଯୁଆଡ଼େ ଯିବା କଥା ଯାଆନ୍ତୁ, ଆମେ ମହାସଂଘ ଭାଙ୍ଗିବୁ।